ଭାରତବର୍ଷର ଏକ ନିର୍ଦ୍ଦିଷ୍ଟ ଆଇଆଇଟିରେ ଥରେ ଗୋଟିଏ ଡିବେଟ୍ କମ୍ପିଟିସନ୍ ହେଉଥିଲା। ଏଇ ଡିବେଟ୍ କମ୍ପିଟିସନ୍ର ସବଜେକ୍ଟ କ'ଣ ଥିଲା? ସବଜେକ୍ଟ ଏଇଆ ଥିଲା ଯେ ଭାରତବର୍ଷରେ ଏବେ କାହିଁକି କେହି ନୋବେଲ ପ୍ରାଇଜ୍ ପାଉନାହାନ୍ତି? ଏଇ ଡିବେଟ୍ କମ୍ପିଟିସନ୍ରେ ବହୁତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତା ଭିତରୁ ଯେଉଁ ଛାତ୍ର ଜଣକ ପ୍ରଥମ ହେଲେ ବା ଫାଷ୍ଟ ପ୍ରାଇଜ୍ ପାଇଲେ, ତାଙ୍କର ଯୁକ୍ତି ବା ତର୍କ କ'ଣ ଥିଲା, ଆସନ୍ତୁ ଶୁଣିବା। ସେ ଯୁକ୍ତି ଉପସ୍ଥାପନା କଲେ ଯେ ଭାରତରେ ଲୋକମାନେ ବାସ୍ତବିକତା ଠାରୁ ଆଧ୍ୟାତ୍ମିକତାକୁ ବେଶୀ ପସନ୍ଦ କରନ୍ତି। ଏଠାରେ ଲୋକମାନେ ଲଜିକ୍ ଠାରୁ ମ୍ୟାଜିକ୍କୁ ବେଶୀ ଭଲ ପାଆନ୍ତି, ବିଜ୍ଞାନ ଠାରୁ ଚମତ୍କାରିତାକୁ ବେଶୀ ଭଲ ପାଆନ୍ତି, ଆଉ ଗବେଷଣା ଠାରୁ ଦୂରେଇ ଯାଇ ଗୁରୁଜୀ, ଗୁରୁଜ୍ଞାନ, ଗୁରୁ ଦୀକ୍ଷାରେ ବେଶୀ ଆକର୍ଷିତ ହୁଅନ୍ତି। ତେଣୁ ଫଳ କ'ଣ ହେବ ନା, ବୈଜ୍ଞାନିକଙ୍କ ସଂଖ୍ୟା କମି କମି ଚାଲିଛି, ବାବା ମାତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।